କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଶୁଭାରମ୍ଭ। 36ତମ କୋଣାର୍କ ଉତ୍ସବ ପୂର୍ବରୁ ଏହାର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ ଅନୁଷ୍ଠିତ ହେବ କୋଣାର୍କ ଉତ୍ସବ। ପ୍ରତ୍ୟହ ସନ୍ଧ୍ୟା 6ଟାଠାରୁ ରାତ୍ର 8:30 ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟୋତ୍ସବର ଆୟୋଜନ ହେବ। ଏହା ପୂର୍ବରୁ ଆଜି 6 କୋଟି 30 ଲକ୍ଷ ବ୍ୟୟରେ ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ସାଉଣ୍ଡର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଣାର୍କର ଇତିହାସର ଓ ଗୌରବମୟ ଗାଥାକୁ ନେଇ ସୂର୍ଯ୍ୟମନ୍ଦିର ପାଦଦେଶରେ ଆଲୋକ ଧ୍ୱନିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ଭାବେ ଲାଇଟ୍ ଆଣ୍ଡ ସାଉଣ୍ଡର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦ୍ୱାରା ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସୁଥିବା ଦେଶ ବିଦେଶରୁ ପର୍ଯ୍ୟଟକ କୋଣାର୍କର ଗରିମା ସହିତ ସୂର୍ଯ୍ୟ ମନ୍ଦିରର ନିଖୁଣ କାରୁକାର୍ଯ୍ୟକୁ ଏହି ଚିତ୍ର ଦ୍ୱାରା ଭରପୁର ଉପଭୋଗ କରିପାରିବେ।
ଡିସେମ୍ବର 1ରୁ ପ୍ରତିବର୍ଷ ଭଳି ଏଥର କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବ। ଆଉ ଏଥିରେ ଆମେ ପ୍ରତିଦିନ ଓଡ଼ିଶୀ ନାଚ ଦେଖିବା। ପ୍ରତିଦିନ ଗୋଟେ ବାହାରର ନାଚ ଆଉ ଗୋଟେ ଓଡ଼ିଶୀ ନାଚ। ଓଡ଼ିଶୀ କଳାକାରମାନେ ରହିବେ। ପ୍ରଥମ ଦିନ ଓଡ଼ିଶୀ ଭାରତନାଟ୍ୟମ ହେବ, ଦ୍ୱିତୀୟ ଦିନ କୁଚିପୁଡ଼ି ଓଡ଼ିଶୀ ହେବ, ତୃତୀୟ ଦିନରେ ଓଡ଼ିଶୀ କଥକଲି ହେବ, ଚତୁର୍ଥରେ ମଣିପୁରୀ ଆଉ ଓଡ଼ିଶୀ ହେବ, ପଞ୍ଚମରେ ଓଡ଼ିଶୀ ଆଉ କଥକ ହେବ। ଏଠି ଇଣ୍ଟରନ୍ୟାସନାଲ ବାଲୁକା ଫେଷ୍ଟିଭାଲ ବି ହେବ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚାଲିବ। ଏଠି ସୁଭଦ୍ରା ଶକ୍ତି ମେଳା ବି ଜିଲ୍ଲା ତରଫରୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଙ୍କର ଯେଉଁ ମେଳା ଅଛି, ସିଏ ବି ଆୟୋଜିତ ହେବ। ତେଣୁ ମୁଁ ଭାବୁଛି କୋଣାର୍କର ଲୋକାଲ ଫେଷ୍ଟିଭାଲ ସହିତ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେଉଁ ମିଶିବ, ଏଇଟା ଗୋଟେ ବହୁତ ଭଲ ଜନସମାଗମ ହେବ।
ପ୍ରାୟ 143 ଜଣ ଶିଳ୍ପୀ ପାର୍ଟିସିପେଟ୍ କରିବେ ଏବଂ ତା ଦେହରେ ଆମର ରଷିଆରୁ, ସ୍ପେନ୍ରୁ, ପର୍ତ୍ତୁଗାଲ, ଶ୍ରୀଲଙ୍କା ଏବଂ ଜାପାନ କଣ୍ଟ୍ରିରୁ ଆର୍ଟିଷ୍ଟମାନେ ପାର୍ଟିସିପେଟ୍ କରିବେ। ତା ସହିତ ଆମର ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ତାମିଲନାଡ଼ୁ, ଝାଡ଼ଖଣ୍ଡ, ପଣ୍ଡିଚେରୀ, ତେଲେଙ୍ଗାନା, ତ୍ରିପୁରା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଏବଂ ତା ସହିତ 29ଟି ଜିଲ୍ଲାର ଓଡ଼ିଶାରୁ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିବେ। ମନରେ ସେ ଉତ୍ସାହ ଅଛି। ବହୁତ ପର୍ଯ୍ୟଟକମାନେ ମଧ୍ୟ ଅଲରେଡ଼ି କହିଛନ୍ତି ଯେ ସେମାନେ ଅଲରେଡ଼ି ପ୍ଲାନ୍ କରିଛନ୍ତି ଆସିବା ପାଇଁ।